କାହିଁକି ଆସିଛ?
खुशी हो बाबू, क्योंकि तुम्हारा हिंदू लोग केसटा जीतीगला, हम मुसलमान केस हारी। लेकिन एक बात याद रखना मिश्र बाबू, खुशी हुओ मगर गर्व मत करो, मत करो गर्व।
ହଁ, ମୁଁ ଗର୍ବ କରୁଛି, ଗର୍ବ କରୁଛି ମୁଁ। ଏକା ମୁଁ ଗର୍ବ କରୁନି, ସମଗ୍ର ହିନ୍ଦୁ ସମାଜ ଗର୍ବ କରୁଛି। ଆଉ ସେମାନେ ଗର୍ବ କରିବା କଥା, କାରଣ ଏ ଅର୍ଡରଟା ତଳ କୋର୍ଟରୁ ଆସିଛି। ଏ ମାମଲା ସୁପ୍ରିମ କୋର୍ଟରୁ ଆସିଛି।
ମୁଁ କିନ୍ତୁ କହିବି ଏ କେସର ରାୟଟା ଗଲତ ଥିଲା। ଆରେ ଜାଣି ଶୁଣି ଆମ ଲୋକ ସଂଖ୍ୟାକୁ କୋର୍ଟରେ ହରାଇ ଦିଆଯାଏ। ଆମେ ତମକୁ କେବେ ମାଫ କରିବୁନି ବେ। ଆମେ ୟାର ସଠିକ ବିଚାର କରିବୁ।
ବିଚାର ତ ହେଇଛି, ଯିଏ ଜିତିବା କଥା ସେ ଜିତି ସାରିଛି।
ଆଉ ତମେ କଣ ଭାବୁଛ, ତମ ଜଗନ୍ନାଥ ଜିତିଗଲା?
ହଁ, ଜିତିଗଲା। ଆରେ ଜିତିଗଲା ମୋ ଜଗା। ଆରେ ମୋ ଜଗାକୁ ହରାଇବାର ଶକ୍ତି ଏ ଦୁନିଆର କାହାର ବି ନାହିଁ।
ଓ भाभी जी, ये दुनिया देखता है, ये ଦୁନିଆ ଜାଣିଛି ତୁମ ଜଗନ୍ନାଥ କେତେ ହାରିଛି। ଏ ଦୁନିଆ ଜାଣିଛି ମୁସଲମାନର ବାଦଶାହ ରକ୍ତବାହୁ ତୁମ ଜଗନ୍ନାଥକୁ ନିଆଁରେ ପୋଡ଼ି ଖେଳି ଦେଇଥିଲା। ଏ ଦୁନିଆ ଜାଣିଛି ମୁସଲମାନର ବାଦଶାହ କଳା ପାହାଡ଼ଟା ତୁମ ଜଗନ୍ନାଥକୁ କେମିତି ଚହଳ ବିକଳ କରିଛି। तुम सारा हिंदू एक एक वीरू हो और ତୁମ ଜଗନ୍ନାଥ ଗୋଟେ କାପୁରୁଷ। ତୁମ ଜଗନ୍ନାଥ ହଉଛି ଗୋଟେ କାଠର ଅଧାଗଢ଼ା ମୂର୍ତ୍ତି।
ଏଇଟା ହଉଛି ଆମ ଭଗବାନଙ୍କର ମହାନତା। ଭବିଷ୍ୟତରେ ତମେ ତାକୁ ପୋଡ଼ି ଜାଳି ବିକଳ କରିଦେବ ଜାଣି, ଜଙ୍ଗଲରୁ ସେ ଅଧାଗଢ଼ା ତମ ହାତର କଳାଟା ମୁହଁଟାକୁ କଳା କରିଦେବ ଜାଣି, ନିଜ ନିଜ ମୁହଁରେ କଳା ବୋଳି ଏ ଜଗତ ପାଇଁ ସେ କାଳିଆ ସାଆନ୍ତ ହେଇଛି।
ଓ ବେଟି, ମୁଁ ଯୋଉ ଲୋକ ବାତ କଲା ବୋଲି ପିଲାମାନେ ଚୁପ୍ ରୁହ। ଏ ସଂସ୍କାରଟା ତୋ ବାପା ମା କେନ୍ ଶିଖେଇ ନାହାନ୍ତି?
ଆମ ବାପା ମା ଆମକୁ ଢେର ସଂସ୍କାର ଶିଖେଇଛନ୍ତି। ଆମ ବାପା ମା ଆମକୁ ଶିଖେଇଛନ୍ତି ଏ ଘରକୁ ଆସିଥିବା ଅତିଥି ଦେବତା। କେବଳ ସେଇଥିପାଇଁ ତମ ଉଦ୍ଧତକୁ ଆମେ ଏଇ ଯାଏ ସହ୍ୟ କରୁଛୁ। ତମ ଏତେ ସାହସ, ଆମ ଘରେ ପଶି ଆମ ଜଗନ୍ନାଥଙ୍କୁ ତମେ ଅପମାନିତ କରିବ? ଏଇ, ଚୁପଚାପ ଚାଲିଯାଅ ଏଠୁ।
ଚାଲିଯାଅ ତା ନହେଲେ। ଘରୁ ବାହାର କରିଦବ। ଏ ତମକୁ କାହିଁକି କହିବ? चला जाता हूँ मैं, चला जाता हूँ। एक बात याद रखना मिश्र बाबू, आएगा, एक दिन जरूर आएगा। तुम सारा सब हिंदू लोग मेरा पाँव चाटोगे पाँव। एक दिन तुम सारा सब अल्लाह अल्लाह बोलोगे, क्योंकि हमारे का नाम हुसैन राणा, अपने नाम गोली बकरी का डिब्बा धरता हूँ। ये बंदूक नहीं, हाथ में धरता है छुरी। ये बोलता।